ନିଜେ ଶିଖିଥିବେ ବୋଲେ ନିଜର ପିଲା ଛୁଆକେ ଶିଖାବେ, ଆଉ ନିଜେ ନି ଶିଖିଥିବେ ବୋଲେ କାଁ ଶିଖାବେ? ଲୋକର ଦେଖା ସୁଖା କିଛି ଶିଖାବେ, ନାଇଁ ତ କପି କରବେ, ଆଉ କିଛି ନି ନ ଏମାନଙ୍କର ପାଖରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଇଟା ସନ୍ଧ୍ୟା ସମୟରେ, ମାନେ 5 ବାଜିଥିଲାନ ବୋଧେ, ଆଉ ବୁଧବାର ଦିନର ସନ୍ଧ୍ୟା ସମୟଟା ଏଇଟା। ତ ଦେଖନ୍, ଏମାନେ କାଣା ସବୁ କାଣ୍ଡ କରୁଛନ୍ ଯେ ମୋର୍ କାନ୍ଥ ବାଡ଼କେ ସବୁ କଣାକୁଣି କରି ପକାଲେ ନା, ରଡ଼ ରୁଡ଼ା ଗେଞ୍ଜି ଗୁଞ୍ଜା କରି କରି। ମାନେ ଦେଖନ୍, ମୁଇଁ ଇଟା ବହୁତ ଦିନରୁ ଭାବିଥିଲି ଇ ଜିନିଷଟା କରବାର୍ ଲାଗି, ଆଗକେ ବତାବି ଆପଣମାନକେ। ତାରପରେ ରାତି ହେଲା, ରାତିରେ ଖାନାରେ ମୁଇଁ ବନେଇଥିଲି, ଦେଖନ୍, ସାଲାଡ଼ କାଟିକି ରଖିଦେଇଛି ନା। ତାପରେ ପନିର ଆଉ ମଟରର ତରକାରୀ ରହିଯାଇଥିଲା ଆଉ ଦିନ ବେଲାଟା ହେଟା। ତାରପରେ ରୁଟି ବି ବନେଇ ଦେଇକି ରେଡ଼ି କରିଦେଇଥିଲି ନ। ଆଉ କାଣା ସେଟା ଲାଉ ଆଣିଥିଲେ, ଲାଉର ତରକାରୀ କରିଦେଇଥିଲି। ଲାଷ୍ଟ ଲାଉ ଖିଆ ଏଇଟା ଏ, କାଁ ଯେ ନା ଆଉ ପଞ୍ଚୁକ ଲାଗଲେ ତ ନେଇ ଖାଉନା କି ନାଇଁ, ହେଥିଲାଗି। ତ ଖାଇ ଖୁଆ ସାରିଲି, ଧୁଆ ମଜା କରିଦେଲି, ସବୁ ନିର୍ମଲ କରିକି ସଫାସୁତର କରିକି ଚକାଚକ କରିଦେଇକରି ତାରପରେ ଶୋଇପଡ଼ିଲି। Good night. ତାରପରେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମାନେ ଏଇଟା ସକାଳ ଆର୍କ ଦିନ ସକାଳ ଆଏ। ଏଇଟା ଦେଖନ୍, ଇମାନେ ଗୋଟେ ପ୍ଲେଟ୍ ପରା ଇ କରିକିରି, ସେ ଯେନ୍ ଥିସି ନା ଲୁହାରଟା, ହେଟା ପ୍ଲେଟ୍ ପରା ଇ କରି କରି ଆଣିଲେ ଆଉ ରଖିଦେଲେ ଆଉ ମେଜରମେଣ୍ଟ କରୁଛନ୍, କାଁ ଯେ ନା ସେଟ୍ ହଉଛି କି ନେଇ ହେଟା ଚେକ୍ କରୁଥିଲେ। ଆଉ ମୋତେ ଏଇ କାମଟା ବହୁତ ଦିନରୁ କରବାର୍ ଥିଲା। ମୁଇଁ କାଣା ଲାଗି ଏ କାମଟା କଲି, ହେଟା କରି ମଗାଲି, ହେଟା ଆପଣମାନକେ ଆଗକେ ବତାବି। ଆଉ ଦେଖନ୍, ବିନି ରେଡ଼ି ହେଇଗଲାନ ସ୍କୁଲ ଯିବା ଲାଗି, ତାର ଲଞ୍ଚ ବକ୍ସ ସବୁ ରେଡ଼ି କରିଦେଲାନ। ତାର ସେ ଚପଲ ପିନ୍ଧି ନେଇ ପାରବାର୍, ହେଟା ଆମେ ଦୁଇ ଜଣ ହସୁଥିଲୁ ଆଉ କହୁଥିଲୁ ଚପଲ ଗୋଟେ ପିନ୍ଧି ନେଇ ପାରବାର୍ ବୋଲିକରି। ତାର ଚପଲ ଯେତେ ଥର ସେ ଗୋଡ଼େଇ ଇଏ କରୁଛେ ହରବର ବେଲେ ହେନ୍ତି ହେସି ନା, ଏନେ ତେନେ ହେଇଯାଉଛେ। ତ ଦେଖନ୍, ବାହାରି ଗଲେ ଦୁଇ ବାପଝି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍, ମୁଇଁ ରେଡ଼ି ଏବାଟେ ଭାତ ବସେଇଦେଲି ନ, ମାନେ 12 ବାଜିଲା ନା, ଆଉ କମ୍ କମ୍ ସମୟ ଅଛି, ଏମାନେ ପଳେଇ ଆସିବେ, ମୁଇଁ କିଛି ବି ଖାନା ନେଇ ବନାବାର। ତ ଦେଖନ୍, ଶାଗକେ ବାଛି କରି ରଖିଦେଇଛେଁ, ନି ଧୋବାର୍ଟା ଧୋଇ କରି ଭଜବାର ଅଛି। ଆଉ ମୁଇଁ କାଣା ବନେଇଥିଲି ଆପଣମାନେ ଟିକେ ଦେଖିନେଉ। ଚାଲୁନ୍ ଟିକେ ବାହାର ଆଡ଼େ ଯିମା, ମାନେ ବାହାରକେ ଯିମା, ଦେଖାମି ଗୋଟେ ଜିନିଷଟେ କେତେ ମସ୍ତ ହେଇଛି ଏବେ।
ତୁଳସୀ ଚଉରାଟା ମୋର୍ ଉପରେ ରଖିଦେଲେ ସକାଳୁ। ଆଉ ମୁଁ ଗାଧି ଗୁଧା କରି କରି, ଆଜି ମାତା ବୃନ୍ଦାବତୀଙ୍କର ବିବାହ ଏ, ତୁଳସୀ ବିବାହ ଏ, ତ 24 ତାରିଖ। ତ ସକାଳୁ ମୁଁ ଏଇଟା ଧୂପ ଦୀପ ଦେଇ ଦେଇ କରିକି ଚୁନି ଗୋଟେ ଢାକିଦେଲି। ତାପରେ ଚୁଡ଼ି ଚୁଡ଼ା ଟିକେ କିଣି ଆଣିଥିଲି, ସବୁ ଲଗେଇଦେଲି, ମାତାକେ ଟିକେ ସଜେଇଦେଲି, ଯେତିକି ପାରିଲି ହେତିକି କଲି। ଆଉ ମୁରୁଜର ଟିକେ ଧୂପ ମାନେ ଝୁଟି ଝୁଟା ଟିକେ ପକେଇ ଦେଇଛେଁ। ଆଉ ବାସ୍ ଏତ୍କି ନ, ଯାହା ଯେତ୍କି ମୋର୍ ବ୍ରେନ୍ରେ ଯେତ୍କି ଢୁକଲା ହେତ୍କି କଲି ନ, ଆଉ କିଛି ବଡ଼ କାମ ନେଇ ସେ, ବାସ୍ ହେତ୍କି ନ। ତାରପରେ ଚାଲୁନ୍ ଯିମା।
ତ ତଲେ ଥିଲେ ତୁଳସୀ ମାତା, ସେମାନକେ ଷ୍ଟାଣ୍ଡ ଗୋଟେ ରଖିକରି ଉପରେ ରଖିଦେଲୁ। ତାର କାରଣଟା ମୁଇଁ ପରେ ବତାବି ଆପଣମାନକେ।
ମୋର୍ କିଚେନ୍ ରୁମ୍କେ ମୁଇଁ ଆସିଗଲିନ ଫ୍ରେଣ୍ଡ, ମୋର୍ ତ ଡ୍ୟୁଟି ଚାଲିଛି ଆଉ ଅନ୍ ଡ୍ୟୁଟି ଅଛେ ମୁଇଁ। ତ ଦେଖନ୍, ଅମୃତଭଣ୍ଡାଟା ଆଣିଥିଲେ ହେଇଦିନ, ଫାଲେ କଲି, ଏତେ ବଡ଼ ଅମୃତଭଣ୍ଡା ହେଲେ ଗୁଟାଟା କେନ୍ତା କରି ଖାଇମୁ ବୋଲିକରି, ମାନେ ପୁରାପୁରି କେନ୍ତା ଖାଇମୁ ବୋଲିକରି ରଖିଦେଇଥିଲି। ତ ଟିକେ ଟିକେ ପାଚିଥିଲାନ, କେଜାନି କେନ୍ତା ଲାଗ୍ବା ଯେ ଆଜି ତରକାରୀ ନେ, ମାନେ ଡାଲମାରେ ପକାବି ବୋଲିକରି ଭାବୁଛେଁ। ଡାଲମାଟା ମିଠା ଲାଗ୍ବା କି ଖଟା ଲାଗ୍ବା କି ଜାନେ। ବାକି ମୁଇଁ ଖାଇ ଖୁଆ ସାରିଲି ଆଉ ଭଏସ୍ ଓଭର୍ କରୁଛେଁ, ତ ଟିକେ ମିଠା ହିଁ ଲାଗ୍ଲା, କାଏଁ ଯେ ନା ଟିକେ ପାଚିଥିଲାନ, ମାନେ ପାଚବାଟା ଆରମ୍ଭ ହେଇଥିଲାନ। ତ ଭାତ ଭୁତା ମୋର ଗାଇଲ ଗୁଲା ଦେଲିନ। ଭାତଟା ଆଜି ଅରୁଆ ଭାତ ରାନ୍ଧିଦେଲି, କାଁ ଯେ ନା ଅରୁଆ ଭାତଟା ଟିକେ ଜଲ୍ଦି ହେଇଯାଇସି ଆଉ ଉଷୁନାଟା ନେଇ କରିନା, ଉଷୁନାଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା ଫୁଟବା ଲାଗି, ଆଉ ଟାଇମ୍ ବି ନେଇ ଥାଇନା ମୋର୍ ପାଖରେ, ହେଥିଲାଗି ଅରୁଆ ରାନ୍ଧିଦେଲି। ଆଉ ହେନ୍ତା ବି ଆଜି ତୁଳସୀ ବିବାହ, ତ ଟିକେ ପୂଜା ପାଠ କଲା ଦିନେ ଅରୁଆ ଟିକେ ରାନ୍ଧିକରି ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ମୋର୍ ଶଶୁର ବି ଏନ୍ତା କହେସନ୍, ଟିକେ ଅରୁଆ ଭାତ ଖାଇବ, ମୁଙ୍ଗ ଦାଇଲ ବନାବ। ବାକି ମୁଇଁ ମୁଙ୍ଗ ଦାଇଲ ନେଇ ବନେଇ କରି ଏଇଟା ହରଡ଼ ଡାଇଲ ବନେଇ ଦଉଛେଁ। ହରଡ଼ ଦାଇଲରେ ଆଉ ଅମୃତଭଣ୍ଡା ଗୋଟେ ଦେଇ ଦେଇଛେଁ, ଆଉ ପିଆଜ ରସୁଣ ତ କିଛି ନେଇ ପକାହେଁ, ବାକି ଟମାଟର କଞ୍ଚା ମିର୍ଚା ଦେଇ ଦେଇ କରିକି ମୁଇଁ ତାକେ ଡାଲମା ବନେଇଦେବି। ଡାଲମାରେ ତ ଅନ୍ୟ କିଛି ବି ସବଜି, ଶାଗ ସବଜି ବହୁତ କିଛି ବି ପକେଇ ପାରସନ୍, ମାନେ ଯେନ୍ଟାକି କଖାରୁ, ତାର୍ ପରେ ଆମର୍ ଓଡ଼ିଶାରେ ଯେନ୍ ଅଛି, ଓଡ଼ିଶାରେ ନାଇଁ, ଇନ ବି ଅଛି କଚିକନ୍ଦା, ଏସବୁ, ମାନେ ସେ ଯେନ୍ ବଡ଼ ବଡ଼ ସାରୁ, ସେସବୁ ପକେଇଲେ ବି ବଢ଼ିଆ ଲାଗ୍ସି। ତ ହେ ସବୁ କିଛି ନାଇଁନ ମୋର୍ ପାଖରେ, ତ ଅମୃତଭଣ୍ଡାଟା ଥିଲା, ତାକୁ ମୁଇଁ ପକେଇ ଦଉଛେ। ଆଉ କିଛି ବି ମୋର୍ ମାଇଣ୍ଡରେ ନାଇଁ ଢୁକିନା, କାଏଁ ଯେ ନା ଟାଇମ୍ ପୁରା କମ୍ ଥିଲା ମୋର୍ ପାଖରେ, କାଏଁ ଯେ ନା ଆଜି ଲେଟ୍ ହେଇଗଲା। ଘର୍ ଘୁରା ପୁଛାପୁଛି, ଧୁଆ ଧୁଇ, ବାହାରେ ଟିକେ ଯେନ୍ ଚଉରା କୁଣ୍ଡିଟା, ମାନେ ତୁଳସୀ ଚଉରାର କୁଣ୍ଡିଟା ଉଠେଇଦେଲୁ, ଉପରେ ରଖିଦେଲୁ, ତ ତଲେ ଯେତେ ମାଟି ଜମା ହେଇଥିଲା ସବୁକେ ଧୁଆ ଧୁଇ କରତେ କରତେ ଲେଟ୍ ହେଇଗଲା। ସେ ସାଙ୍ଗେ ଘର ଘୁରା ଟିକେ ପୁଛିଲି, ତ ହେ ସାଙ୍ଗେ ଟିକେ ଲେଟ୍ ହେଲା ହିଁ ହେଲା। ଆଉ ମୋର୍ ଉଠବାଟା ହିଁ ଖାସ୍ କରି ଫାଷ୍ଟ କରି ଲେଟ୍ ହେଇଗଲା, ତ ହେନୁ ସବୁ ଲେଟ୍ ହେଇଯାଇଛେ। ତ ତେଲ୍ ଟିକେ ଭୁରେଇ ଦେଲି। ହେଦିନ ତେଲ୍ ଭୁରେଇଥିଲି, ଫିର୍ ବି ବସେଇଥିଲି, ତାର୍ ପରେ ଉତରି ଉତରା ଯାଇକରି ଦାଏଲ୍ ଦୁଲା ପୁରା ଢାକନ୍ ଭର୍ତ୍ତି ହେଇଯାଇଥିଲା। ବାକି ଆଜି କେନ୍ତା ହେବା ଯେ ନାଇଁ ଜାଣେ। ତ ଭାତ ଆଉ ସେ ଖିରିକେ ଟିକେ ସାଇଡ଼୍ କରିଦେଲି ଆଉ ମୁଇଁ ଦାଇଲ୍ ବସେଇଦେଲି ନ ଇଣ୍ଡକ୍ସନ୍ରେ। ତାରପରେ ଶାଗ ଆଣିଥିଲେ, ଶାଗକେ ଟିକେ ଧୁଆଧୁଇ କରଲି। ଆର୍ ଦେଖନ୍, ମୋର୍ କାଟବାର୍ ତରିକା ଟିକେ ଦେଖନ୍, କିଏ ବି ପାଗଲ ବୋଲିକରି କହେବା କାଁ ଯେ ନା ଏନ୍ତା କରିକି କାଟୁଛି ବୋଲିକରି। ବାକି ହେଇଯାଇସି ଗୋଟେ ଗୋଟେ ଥର ହେନ୍ତା। ଆଉ ତାରପରେ ଥାଳିରେ ଢାଳି ଦେଇକରି ମୁଇଁ କଟା ବଛା କରିଦେଲିନ ଆଉ ସେଟା ଆଉ ସୁଟିଂ ନେଇ କରିନ। ତାରପରେ ଶାଗ ଭଜା ମୋର ଅଧା ଅଧି ସରିଲାନା ବୋଲେ 90% ହେଲାନା, ଆଉ 10% ଅଛେ। ଆଉ ଭେଜରା ଗୋଟେ କାଟିକରି ପକେଇଦେଲି। ଭେଜରା ଆମର ଆଡ଼େ ବହୁତ ରେଟ୍ ହେଇଯାଇଛେ। ମଝିରେ କେତେ ସୁନ୍ଦର ଶସ୍ତା ହେଇଥିଲା, ହେଇ ଟାଇମ୍ରେ ମସ୍ତ ମସ୍ତ ଖାଉଥିଲୁ ନା ଭେଜରା, ମାନେ ସବୁବେଲେ ଭେଜରା ଚଟନି, ଭେଜରା ଚାରୁ ଏନ୍ତା ସବୁ ଚାଲିଥିଲା। ଆଉ ଏବେ ଦେଖନ୍, ଭେଜରା ରେଟ୍ଟା ପୁରା ବଢ଼ିଗଲା। ଆଗରୁ ଟିକେ ବଢ଼ିଥିଲା, ତାରପରେ କମି ଯାଇଥିଲା, ତାରପରେ ଫିର୍ ବଢ଼ିଗଲା। ଏନ୍ତା ତ ଚାଲିଥିବି ନା ସଂସାରର ନିୟମ ସାଙ୍ଗରେ ଶାଗ ସବଜିର ନିୟମ ବି ଚାଲିଛି। ତ ଦେଖନ୍, ଏଥିନେ ମୁଇଁ ଭେଣ୍ଡି ଆଉ ଫୁଲକୋବି, ତାରପରେ ଆଲୁ ଗୋଟେ ନେଇଛେ। ତାରପରେ ତାକେ ମୁଇଁ ଚିପ୍ସ ବନେଇକରି ଛାଣିଦେବି। କାଁ ଯେ ନା ପିଆଜ ଲସୁନ ତ ନାଇଁ ନା, ମାନେ ପିଆଜ ଲସୁନ ଅଛେ, କିନ୍ତୁ ପିଆଜ ଲସୁନ ନାଇଁ ପକାବାର କିନି ସିମ୍ପଲ୍ରେ ବନଉଛେ। ତ ତାରପରେ ବେସନ ଟିକେ ଭୁରେଇ ଦେମି ଆଉ ମସଲା ମୁସଲି ସବୁ ପକେଇ ଦେଇକରି ଛାଣିଦେମି ବୋଲିକରି ରେଡ଼ି କରିଦେଇଛେ। ଦାଇଲ ମୋର ହେଇ ଆସିଲାନ, ସିଟି ଗୋଟେ ମାରିଦେଲା। ଡାଇଲ ଡାକୁଛି ମୋତେ ହିଆଡ଼େ କି ଜଲ୍ଦି ଚୁଲା ବନ୍ଦ କର, ନହେଲେ ଯିବି ପୁଡ଼ି ବୋଲିକରି। ତ ଦେଖନ୍, ଚାଲିଛି। ଆଉ କାଣା କହୁଥିଲି ଯେ ମୁଇଁ, ହଁ, ତୁଳସୀ ଗଛର କଥା, ମାନେ ତୁଳସୀ ଚଉରାର କଥା କହୁଥିଲି। ତୁଳସୀ ଚଉରାର କଥା କହୁଥିଲି। ତୁଳସୀ ଚଉରାଟା ଉପରେ ରଖବାର୍ କାରଣ ହେଲା, ଇଆଡ଼ର ଲୋକମାନେ ନା କିଛି ବି ନୀତି ନିୟମ ନାଇଁ ଜାଣନ୍, କିଛି ବି ନାଇଁ ବୋଲେ ନାଇଁ ନା ସେମାନେ ଭଲ୍ ମନ୍ଦ ବି ନାଇଁ ଜାଣନ୍ କି କିଛି ନାଇଁ। ସବୁଦିନ ନନଭେଜ୍ ତାଙ୍କର୍ ଚାଲ୍ସି ସବୁବେଲେ। ଅଗାଧୁଆ ଫଗାଧୁଆ ହେଇକରି ବି ସେମାନେ ତୁଳସୀ ଗଛକେ ଛୁଇଁ ଛୁଆଁ ଦଉଥିଲେ, ଦଉଛନ୍। ତାର୍ପରେ ଛୁଆ ପିଲାମାନକେ ବି ଖୁଆଇସନ୍, ବାହାରେ ବୁଲି ବୁଲି ଖୁଆଇସନ୍ କେନ୍ତା। ତ ସେ ଛୁଆ ପିଲାମାନେ ବି ଆସିକରି ତୁଳସୀ ଗଛକେ ଘିଚା ଘୁଚି କରିଦେସନ୍, ପତର୍ ମାନକେ ଛିଡ଼ା ଛୁଡ଼ି କରିଦେସନ୍। ଆଉ ହେନ୍ତାଟା ମତେ ଦେଖି ଦେଖିକରି ଭଲ୍ ନାଇଁ ଲାଗେ। ଆଗରୁ ହିଁ ଏନ୍ତା, କାଏଁ ଯେ ନା ତାଙ୍କର୍ ମା' ମାନେ ବି ଅଛୁଆଁ ହେଇଥିବେ, ତାର୍ପରେ ସେ ସାଙ୍ଗେ ସେମାନେ ଖାନା ପିନା ଖୁଆଉଥିବେ, କେନ୍ ଦିନେ ବି ଅଣ୍ଡା ଫଣ୍ଡା ଖାଉଥିବେ, ନନଭେଜ୍ ମାନେ ବି ତାଙ୍କର୍ ତ ଡେଲି ଚାଲିଥିସି ନା ନନଭେଜ୍ ମାନେ। କାଁ ଯେ ନା ଏମାନଙ୍କର୍ ନିୟମ ନୀତି କିଛି ନାଇନ, ବାରଣ କିଛି ନାଇନ, ଅଗାଧୁଆରେ ବି ସେମାନେ କରସନ୍।
ବେସନ ଆଉ ଦିଶୁଛି କି ନାଇଁ ଯେ କେ ଜାଣେ, ମାନେ ମୁଇଁ ବ୍ୟାକ୍ ସାଇଡ଼୍ରୁ କରୁଛି କି ନାଇଁ, ହେଆଡ଼େ ସୁଟିଂ ହଉଛେ କି ବନ୍ଦ ହେଲା ନା ହେଟା ନାଇଁ ଜାଣେ।
ଆଉ ଛୁଆମାନକେ ଯେତେବେଲେ
ତ ଷ୍ଟାର୍ଟ କରିକରି ତ ଆଇଛେଁ। ତ ଦେଖନ୍, ବେସନ, ଆଲୁ, ବେସନ ବୋଲଛେ, ଆଲୁ, ଭେଣ୍ଡି, କଞ୍ଚା ମିର୍ଚା, ଫୁଲକୋବି। ତ ମୁଇଁ ବେସନ ଗୁଲେଇ ଦେଇଛେଁ, ବେସନ, ନୁନ୍, ମିର୍ଚା ଗୁଣ୍ଡ ସବୁ କିଛି ପକେଇ ଦେଇଛେଁ। ଇଆଡ଼େ ଶାଗ ଭଜା ଚାଲିଛେ, ପୁଡ଼ି ଯିବା।
ତ ଛୁଆମାନକେ ଯେତେବେଲେ ଟିକେ ସର୍ଦି ଥଣ୍ଡା କି ଜର୍ ଜୁରା ହେବା, ତ ତୁଳସୀ ପତର୍ ଏନ୍ତା କଫ କୁଫା ହେଲେ ତୁଳସୀ ପତର୍ ଟିକେ ଚାଇ ବନେଇ କରି ଦିଅ ବୋଲିକରି ମୁଇଁ ଯଦି କହିବି ନା, ସେମାନେ ସେ ଚପଲ ମାଡ଼ି କରି ତୁଳସୀ ପତର୍ ତୋଳସନ୍।
ତ ମୋର୍ ଶାଗ ଭଜା ହେଇଗଲାନ ଫ୍ରେଣ୍ଡ, ଦେଖନ୍। ବେଶୀ ସିଝିଗଲେ ଭଲ୍ ଲାଗେ।
ଏମାନଙ୍କର ହେନ୍ତି କିଛି ବି ନୀତି ନିୟମ ନାଇଁ।
ଏଟା ଗୁଳେଇ ଦେଇଛେ ନା, ଛାଣିଦେବି।
ହେଥିର୍ଲାଗି ମୋତେ ଛିଛା ଲାଗିଗଲାନ ଖୁବ୍ ଦିନ ହେଲା। ତ ହେଥିର୍ଲାଗି ମୁଇଁ ଉପରେ ରଖିଦଉଛେ, କାଁ ଯେ ନା ଛୁଆ ପିଲାମାନେ ଖାସ୍ କରି ନି ଲାଗବେ ଆଉ କୁକୁର ମାକର ବି, ମାନେ କୁକୁରମାନେ ବି ନେଇ ଆସିବେ ବୋଲିକରି।
ତ ଉପରେ ତଲେ ଥିଲେ କାଣା କି।
କୁକୁରମାନେ ବି ଏନ୍ତା ସୁସୁ କରିଦଉଥିଲେ। ହେଟା ତ ଅଛି ନା କି ନାଇଁ ଶାସ୍ତ୍ରରେ ବି, ବୃନ୍ଦାବତୀ ମାନେ ତୁଳସୀ ଗଛରେ କୁକୁର ମୁତବା ବୋଲିକରି। ହେଟା କିଛି ମୁଇଁ ଖରାପ ନାଇଁ ଭାବବାର୍, କାଁ ଯେ ନା ଶାସ୍ତ୍ରକେ ମୁଇଁ ପଲଟେଇ ନାଇଁ ପାରେ କି ଉଲଟେଇ ନାଇଁ ପାରେ କି ତାକେ ଚେଞ୍ଜ ନାଇଁ କରିପାରେ। ବାକି ଏମାନେ ଆସିଥିଲେ ନା, ଏମାନଙ୍କୁ ଭୋକ ଲାଗୁଥିଲା, ହେଥିଲାଗି ମୁଇଁ କ୍ଷୀରି ଟିକେ ବାଡ଼ି କରି ନେଇଦେଲି, କାଁ ଯେ ନା ଆଉ ରନ୍ଧା ରୁନ୍ଧି ଟିକେ ଅଛି ତା ଜଷ୍ଟ, ହେଥିଲାଗି ଟିକେ କ୍ଷୀରି ଗୋଟେ ଗିନା, ଗୋଟେ ଗିନା ନେଇ ଅଧା ଗିନା ଦେଇଦେଇଛେ, କାଁ ଯେ ନା ଏମାନେ ମିଠା ବି ବେଶୀ ନେଇ ଖାଅନ୍, ହେଥିଲାଗି ଟିକେ ପରା ଦେଇଛେ ଜଷ୍ଟ ସଟପଟ ଟିକେ ହାଲକା ଭୋକ ଟିକେ କମ୍ ହେବା, ତ ହେଥିଲାଗି ଦେଇଦେଲି। ଆଉ ଏଇଟା ଦାଇଲ ଦୁଲା ପର୍ଜି ପୁର୍ଜା ଦେଇକରି ଶାଗ ସୁଗା ଭାଜି ଦେଇକରି ତାରପରେ ମୁଇଁ ମାନେ ସବୁ ତ ସରିଲାନ, ଖାଲି ଛଣାଛୁଣି ଟିକେ ଅଛି। ତାପରେ ଏମାନଙ୍କୁ ବାଢ଼ି କୁଢ଼ି ଦେବି, ଖାଇବେ। ତ ହେଟା ମୁଇଁ କହୁଥିଲି କି ଆଉ ତୁଳସୀ ଗଛ ମାନେ ତଲେ ଥିଲେ ଟିକେ ଟେନସନ୍ ଲାଗ୍ସି, କାଁ ଯେ କୁକୁରମାନେ ବି ଆସିକରି ଦୀପ ଦୁପା ଜଲେଇଥିବେ ନା, ସେ ଦୀପକେ ଉଲ୍ଟେଇ ଦଉଥିଲେ, ଚାଟି ଚୁଟା ଦଉଥିଲେ, ସେ ତେଲ୍ ଚାଟି ଦଉଥିଲେ, ଦୀପରେ ଥିବା ତେଲ୍, ତାରପରେ ଦୀପକେ ଚାଟି ଦଉଥିଲେ। ତାରପରେ ଘି ଘୁଆ ଦୀପ ଦୁପା ଦେଇଥିବେ ବୋଲେ ତାର ଅତି ପ୍ରବଳରୁ ପ୍ରବଳ ପ୍ରୋବ୍ଲେମ୍ କରୁଥିଲେ ସେମାନେ ଆସିକରି କୁକୁରମାନେ। ହେଲକେ ଝଗଡ଼ା ଝାଟି ହେଇକରି ଖୁବ୍ ଆମର ଇଆଡ଼େ କୁକୁର ହିଁ ଖୁବ୍ ଆଏ।
ଏମାନେ ଆସିଲେନ, ଖାଇବାର୍ ଲାଗି ଦେଇଦେସି ଯେତ୍କି ଯାହା ହେଇଛେ, ଅଧା ଅଧି ହେଇଛେ ନା ଦେଇଦେବି। ଖାଲି ଛାଣବାଟା ଟିକେ ବାକି ଅଛି, ବାକି ସବୁ ଦେଇଦେସି ଖାଇବା ଲାଗି, ଭୋକେ ହେଇଥିବେ ନା। ତ ଫ୍ରେଣ୍ଡ, ଏମାନେ ଖାଇ ବସଲେନ, ଏମାନଙ୍କୁ ଦେଇଦେଲେ ନା ଖାଇବା ଲାଗି, ଆଉ ମୁଁ ଯାଉଛି ଖାଇବି। ଆଉ କାଣା କହିବି, ଏତ୍କି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ ତ କିଏ ନେଇ କରବାର୍, ଲାଇକ୍ କରବାର୍ ଲାଗି ପଇସା ଲାଗୁଛି ସମସ୍ତଙ୍କେ। ଆଉ କାଣା କରିବି, ଏତେ ପରିଶ୍ରମ କରିକିରି ଭିଡ଼ିଓ ବନାବି, ଲାଇକ୍ କିନ୍ତୁ କେହି ଲାଇକ୍ ବି ନେଇ କରନ୍ କି ଭିଡ଼ିଓ ବି ହେତ୍କି ଭ୍ୟୁ ବି ନେଇ ଯାଏ। ବାକି ମୋର ଗୋଟେ ଟାଇମ୍ ପାସ୍ ସେଥିଲାଗି କରୁଛେଁ। ତ ରହିଲି, ବାଏ। ମୁଇଁ ବି ଯାଏସି ଖାଇସି, କାଏଁ ନା 1:30, 1:30 ନୁହେଁ, 1:40 ହେଇଗଲାନ। ଆଉ ଖାଇମି, ବହୁତ ଭୋକ ଲାଗୁଛି, ଗୋଡ଼ ହାତ ଥରି ଥରି ଗଲାନ ଭୋକର ଲାଗି। ତ ମୁଇଁ ଯାଏସି ଖାଇବି, ବାଏ।